ନମସ୍କାର, ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସୁନିତା। ଚେନ୍ନାଇ ଏୟାର ଶୋ ସମୟରେ ବଡ଼ ଧରଣର ଅଘଟଣ। ଭାରତୀୟ ବାୟୁସେନାର 92ତମ ବାର୍ଷିକୀ ଅବସରରେ ଆୟୋଜିତ ଏୟାର ଶୋ କାର୍ଯ୍ୟକ୍ରମରେ ଅଣନିଶ୍ୱାସୀ ହୋଇ ପ୍ରାଣ ହରାଇଛନ୍ତି 5 ଦର୍ଶକ। 230ରୁ ଅଧିକ ଦର୍ଶକଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମାରିନା ବିଚ୍ରେ ଭାରତୀୟ ବାୟୁସେନାର ପ୍ରଦର୍ଶନ ଦେଖିବା ଲାଗି ଲକ୍ଷ ଲକ୍ଷ ଲୋକଙ୍କର ଭିଡ଼ ଜମିଥିଲା। ତେବେ ଅଧିକ ଗରମ ଓ ଭିଡ଼ ଯୋଗୁଁ ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିଲା। ଟ୍ରାଫିକ୍ ବ୍ୟବସ୍ଥା କାରଣରୁ ଲକ୍ଷାଧିକ ଲୋକ ବିଭିନ୍ନ ସ୍ଥାନରେ ଫସି ଯାଇଥିଲେ। ଚେନ୍ନାଇର ଅଧିକାଂଶ ସ୍ଥାନରେ ଏହି ସମସ୍ୟା ଦେଖାଯାଇଥିଲା। ଦିନ ପ୍ରାୟ 11ଟାରୁ ଏୟାର ଶୋ ସ୍ଥାନରେ 16 ଲକ୍ଷ ଲୋକଙ୍କ ସମାଗମ ହୋଇଥିଲା। ଏପରିକି ଅନେକ ବୟସ୍କ ଲୋକ ବି ଏହି ଶୋ ଦେଖିବା ପାଇଁ ଏକାଠି ହୋଇଥିଲେ। ସ୍ଥାନୀୟ ଅଞ୍ଚଳରେ ପାନୀୟ ଜଳର ଘୋର ଅଭାବ ଯୋଗୁଁ ଅନେକ ଲୋକଙ୍କର ଅବସ୍ଥା ଖରାପ ହୋଇପଡ଼ିଥିଲା। ଅନେକ ଲୋକ ସ୍ଥିତି ସହି ନପାରି ରୋଡ ଉପରେ ହିଁ ବସି ଯାଇଥିଲେ। ଏହି ଶୋରେ 72ଟି ବିମାନ ସାମିଲ ହୋଇଥିବା ବେଳେ ଭେଲାଚେରୀ ଏମ୍ଆର୍ଏସ୍ ରେଳ ଷ୍ଟେସନରୁ ବି ନଥିଲା ସାମାନ୍ୟ ବ୍ୟବସ୍ଥା। ଏବେ ଦେଖିବା ପରବର୍ତ୍ତୀ ଖବର। ଅଟୋ ଚାଳକଙ୍କ ବେକ କାଟିଲେ ଦୁଇ ଦୁର୍ବୃତ୍ତ। କଟକ ଲିଙ୍କ ରୋଡ ସ୍ଥିତ ଜଣେ ଅଟୋ ଚାଳକଙ୍କ ସହ ଯୁକ୍ତିତର୍କ ପରେ ଅଟୋ ଚାଳକକୁ ମାଡ଼ ମାରିବା ସହ କାଚ ବୋତଲରେ ବେକ କାଟିଦେଲେ ଦୁଇ ଅଜଣା ବ୍ୟକ୍ତି। ଆହତ ଅଟୋ ଚାଳକ ଜଣକ କଟକ ସିଟି ହସ୍ପିଟାଲରେ ଭର୍ତ୍ତି କରାଯାଇ ତାଙ୍କୁ ଚିକିତ୍ସା କରାଯାଉଥିବା ବେଳେ ତାଙ୍କ ନାଁ ଅବୁ ନସିର ଖାଁ। ଘଟଣାସ୍ଥଳରେ କଟକ ମଧୁପାଟଣା ଥାନା ପୋଲିସ ପହଞ୍ଚି ଅଧିକ ତଦନ୍ତ କରୁଛି।
बजेगा बारिश होने के पहले पहले बारिश शुरू हुआ उस टाइम।
टाइम कितना बजे था?
4 बजेगा।
क्या हुआ पहले, क्या हुआ? आप किस तरफ थे, वो किस तरफ थे?
मैं इधर जगतपुर पदमपुर से आके लिंक रोड वहाँ पर यूटर्न जो है उसके साइड में खड़ा हुआ।
अच्छा।
मैंने ट्रैफिक पार करके यूटर्न जो है गोलई जो है उसके नहीं। हाँ, उसके बाद में पीछे से दो बाइक में आए, पिए थे। एक तो बोतल भी यहाँ रखे थे। हाँ, मुझे मेरे पीछे खड़े हुए देखे पानी गिरता, मेरे आगे गए वहाँ भी पानी गिरता। उनको समझ में आया कि ये जगह जगह खड़ी से इसको पानी गिरता नहीं, लेकिन मैं ब्रिज के कारण के सीधे खड़ा था।
अच्छा।
मुझे बोले गाड़ी हटाओ, तो बोली गाड़ी मैं स्टार्ट मार लिया। तो दूसरा जो था वो आके बैठ के मुझे आके पहले यही जगह मार दी। जब ये जगह मारी मैं मुंडिया भागता ना, ये आँख को मार दी। मैं गाड़ी से उतर अंधेरा हाथ में मारी ना दोनों और क्या।
कैसे कैसे
उसके बाद में गला किसमें काटी ना मैं जानता नहीं।
ଆମର ତ ଆଜି ଗୋଟେ ଭାଇଙ୍କର ଗୋଟେ ଏମିତି ଅସୁବିଧା ଘଟିଗଲା ଯେ ସେ ଆମର ଲିଙ୍କ ରୋଡ଼ ସ୍ଥିତ ଯେଉଁ ଆମର ୟୁଟର୍ନ ଯେଉଁ ଅଛି ଆକାଶ ପାଖରେ, ସେ ୟୁଟର୍ନ ପାଖରେ ସେ ଭାଇ ଆମର ଛିଡ଼ା ହେଇଥିଲେ। ସେ ବର୍ଷା ବି ହେଉଥିଲା ସେ ସମୟରେ। ତ ଦୁଇ ଜଣ ଦୁର୍ବୃତ୍ତ ଆସିକି ତାଙ୍କୁ କହିଲେ, ଭାଇ ଟିକେ ଗାଡ଼ି ସାଇଡ଼ କର, ଆମେ ସେ ଜାଗାରେ ଛିଡ଼ା ହେବୁ। ତ ଭାଇ କହିଲେ ଠିକ୍ ଅଛି, ବର୍ଷା ତ ଜୋର ହେଉଛି ଆଉ ମୁଁ ସାଇଡ଼ କରିଦେଉଛି। ସାଇଡ଼ କରିବା ଗାଡ଼ି ଷ୍ଟାର୍ଟ ମାରିବା ଭିତରେ ସେ ଦୁଇ ଜଣ ଆସିକିରି ମଦ ପିଉଥିଲେ ବହୁତ। ସେ ଦୁଇ ଜଣ ଆସି ତାଙ୍କୁ ମାରିଲେ। ଆଉ ମାରିଲା ପରେ ମରାମରି କରି ତାଙ୍କ ଆଖି ଫଟେଇ ଦେଇଛନ୍ତି। ଆଉ ତାଙ୍କର ବେକଟାକୁ ଗୋଟେ ମଦ ବୋତଲ କାଚ ବାଡ଼େଇକିରି ତାଙ୍କ ବେକ କାଟି ଦେଇଛନ୍ତି। ଆଉ ତାଙ୍କ ଗାଡ଼ି କାଚ ବି ବାଡ଼େଇ ଭାଙ୍ଗି ଦେଇଛନ୍ତି। ଆଉ ଆମେ ମଧୁପାଟଣା ଥାନାରେ ଆମର ଲିଖିତ ଅଭିଯୋଗ କରିଛୁ। ଆଉ ଥାନା ଆସି ଆମର ଠିକ୍ ମାନେ ପଦକ୍ଷେପ ନେବା ପାଇଁ ଆମେ ଚାହୁଁଛୁ। ସେ ଆସାମୀ ନିଶ୍ଚିନ୍ତ ଯେମିତି ଧରା ପଡ଼ିବ ସେ ଆମେ ଅଭିଯୋଗ କରିଛୁ। ତାକୁ କଠିନରୁ କଠିନ ଦଣ୍ଡ ଦିଆଯାଉ।
ଆନ୍ଧ୍ରପ୍ରଦେଶରୁ ଭୁବନେଶ୍ୱର ଅଭିମୁଖେ ଆସୁଥିବା ଫଳ ଗାଡ଼ିରେ ଗଞ୍ଜେଇ ଚାଲାଣ। ଜବତ ହେଲା 8 କ୍ୱିଣ୍ଟାଲରୁ ଅଧିକ ପରିମାଣର ଗଞ୍ଜେଇ। ଚାଲନ୍ତୁ ଦେଖିବା ଏ ସମ୍ପର୍କିତ ରିପୋର୍ଟ।
ଫଳ ଗାଡ଼ିରେ ଗଞ୍ଜେଇ ଚାଲାଣ। ଫଳ ବୋଝେଇ ଟ୍ରକ୍ରୁ ଜବତ ହେଲା 8 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ। ଗାଡ଼ିଟି ଆନ୍ଧ୍ରପ୍ରଦେଶରୁ ଭୁବନେଶ୍ୱର ଆସୁଥିଲା। ଏଥିରେ ଗଞ୍ଜେଇ ଚାଲାଣ ହେଉଥିବା ଖବର ପାଇ ରାଜସ୍ୱ ନିର୍ଦ୍ଦେଶାଳୟ ଗୁଇନ୍ଦା ବା ଡିଆର୍ଆଇ ଟିମ୍ ଅଟକାଇବା ପାଇଁ ଚେଷ୍ଟା କରିଥିଲା। ହେଲେ ଟ୍ରକ୍ଟି ଆନ୍ଧ୍ର ଓଡ଼ିଶା ବର୍ଡର କ୍ରିଷ୍ଣାଭରମ ଟୋଲଗେଟ୍କୁ ଧକ୍କା ଦେଇ ଆଗକୁ ବଢ଼ିଥିଲା। ଏହି ଟ୍ରକ୍କୁ ଏକ କାର୍ ଏସ୍କର୍ଟ କରି ଆଣୁଥିବା ଦେଖାଯାଇଥିଲା। ସେମାନଙ୍କ ପିଛା କରି ଡିଆର୍ଆଇ ଟିମ୍ ଉଭୟ ଟ୍ରକ୍ ଓ କାର୍କୁ ଅଟକାଇଥିଲା। ଫଳ ବୋଝେଇ ଟ୍ରକ୍ରେ ଗଞ୍ଜେଇ ଚାଲାଣ ହେଉଥିବା ଜଣାପଡ଼ିଥିଲା। ଯାଞ୍ଚ ବେଳେ ଟ୍ରକ୍ରୁ 808 କେଜିରୁ ଅଧିକ ଗଞ୍ଜେଇ ଜବତ ହୋଇଛି। ଏହାର ଆନୁମାନିକ ମୂଲ୍ୟ 1 କୋଟି 26 ଲକ୍ଷ ଟଙ୍କା ହେବ। ଏହି ମାମଲାରେ ଟ୍ରକ୍ ଡ୍ରାଇଭର ସମେତ 3 ଜଣଙ୍କୁ ଗିରଫ କରାଯାଇଛି। ଏହି ଗଞ୍ଜେଇ କେଉଁଠିକୁ ଯାଉଥିଲା, କିଏ ଏହାର ମାଷ୍ଟର ମାଇଣ୍ଡ, ସେ ନେଇ ଖୋଲତାଡ଼ ଜାରି କରିଛି ଗୁଇନ୍ଦା ବିଭାଗ। Bureau report, NTV.
Hirakud dam କେନାଲର ନବୀକରଣରେ ଖର୍ଚ୍ଚ ହେବ 855 କୋଟି ଟଙ୍କା। ଏଥିପାଇଁ ଜଳସମ୍ପଦ ବିଭାଗ ପକ୍ଷରୁ ସଂକଳ୍ପ ପତ୍ର ଜାରି ହୋଇଛି। ଦେଖିବା ଏହାର ସବିଶେଷ ତଥ୍ୟ।
ଖୁବ୍ ଶୀଘ୍ର ହୀରାକୁଦ ଡ୍ୟାମ୍ କେନାଲର ହେବ ନବୀକରଣ।
ଖର୍ଚ୍ଚ ହେବ 855 କୋଟି ଟଙ୍କା। ଏଥିପାଇଁ ଜଳସମ୍ପଦ ବିଭାଗ ପକ୍ଷରୁ ସଂକଳ୍ପପତ୍ର ଜାରି ହୋଇଛି। ହୀରାକୁଦ ଡ୍ୟାମ ପ୍ରକଳ୍ପ କେନାଲ ପଦ୍ଧତିର ନବୀକରଣ ଯୋଜନାର ବିସ୍ତୃତ ତଥ୍ୟ ମଧ୍ୟ ଆସିଛି। ଆସନ୍ତା 4 ବର୍ଷ ଭିତରେ ନବୀକରଣ କାମ ସାରିବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। 2024-25ରୁ 2027-28 ମଧ୍ୟରେ ଉପଯୁକ୍ତ ଜଳବଣ୍ଟନ ଓ ପରିଚାଳନା ସୁନିଶ୍ଚିତ କରିବା ପାଇଁ ଜଳଭଣ୍ଡାରରେ ସିମେଣ୍ଟ ଲାଇନିଂ ପାଇଁ 855 କୋଟି ଟଙ୍କା ଖର୍ଚ୍ଚ କରାଯିବ। ନବୀକରଣ ଯୋଜନାରେ ଜଳପଥଗୁଡ଼ିକୁ ମାଇନର, ସବମାଇନର ଭାବରେ ପୁନଃନାମିତ କରାଯିବା ସହ ମାଟିରେ ନିର୍ମିତ ହୋଇଥିବା ଜଳପଥଗୁଡ଼ିକରେ ସିମେଣ୍ଟ କଂକ୍ରିଟ ଲାଇନିଂ କରି ଜଳ ପରିଚାଳନା ସ୍ଥିରତା ସୁନିଶ୍ଚିତ କରାଯିବ। ଏହାସହ କେନାଲର ଜଳସେଚନ କାର୍ଯ୍ୟଦକ୍ଷତାକୁ ବୃଦ୍ଧି କରିବା ଏବଂ ବଣ୍ଟନ ବ୍ୟବସ୍ଥାରେ ଜଳକ୍ଷତିକୁ ହ୍ରାସ କରି ତଳମୁଣ୍ଡରେ ପାଣି ଉପଲବ୍ଧତା ବୃଦ୍ଧି କରାଯିବ। ସେପଟେ ବରଗଡ଼ର ମୁଖ୍ୟ କେନାଲ, ଶାସନ ମୁଖ୍ୟ କେନାଲ ଓ ଅନ୍ୟାନ୍ୟ ଡିଷ୍ଟ୍ରିବ୍ୟୁଟାରୀରେ ଜରାଜୀର୍ଣ୍ଣ ଅବସ୍ଥାରେ ଥିବା ଫଲ୍ ଓ ଆଉଟଲେଟର ନବୀକରଣ କରାଯିବ। ପରେ ଦକ୍ଷିଣ ଓ ସ୍ପିଲୱେ ଫାଉଣ୍ଡେସନ ଗ୍ୟାଲେରୀର ମରାମତି, ନବୀକରଣ ସହିତ ଏହାର ସଂଲଗ୍ନ ହୀରାକୁଦ ଡ୍ୟାମର ଛୋଟ କୁଦର ପୁନଃ ସଂଯୋଜନ କରାଯିବ। Bureau report, NTV.
Subhadra ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆଜି ଯିବ 1 ଟଙ୍କା। ଆଜି ଏହି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଚାଲନ୍ତୁ ଦେଖିବା ଏ ସମ୍ପର୍କିତ ରିପୋର୍ଟ।
ସୁଭଦ୍ରା ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯିବ 1 ଟଙ୍କା। ପରୀକ୍ଷାମୂଳକ ଭାବରେ ଯୋଗ୍ୟ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 1 ଟଙ୍କା ଲେଖାଏଁ ପଠାଯିବ। ଯେଉଁମାନେ ଦ୍ୱିତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ପାଇବେ, ସେମାନଙ୍କ ଖାତାକୁ ଏହି ଟଙ୍କା ଯିବ। ଆଜି ଏହି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ପ୍ରଥମ ପର୍ଯ୍ୟାୟରେ 25 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିସାରିଛି। ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ଆସନ୍ତା 9 ତାରିଖରେ ଯୋଗ୍ୟ ହିତାଧିକାରୀଙ୍କୁ ଦିଆଯିବ। ତେବେ ଯେଉଁମାନେ ଦ୍ୱିତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ପାଇବେ, ସେହି ଯୋଗ୍ୟ ହିତାଧିକାରୀଙ୍କ ଖାତାକୁ ଆଜି ପରୀକ୍ଷାମୂଳକ ଭାବରେ 1 ଟଙ୍କା ଆସିବ। ସୁଭଦ୍ରା ଯୋଜନାରେ ଆଜି ସୁଦ୍ଧା 32 ଲକ୍ଷ ଏମ୍ପିଆଇସିଆଇ କ୍ଲିୟରାନ୍ସ ସମ୍ପୂର୍ଣ୍ଣ ହୋଇଛି। ଆଜି ସୁଦ୍ଧା ଯାହାର କ୍ଲିୟରାନ୍ସ ଆସିବ, 9 ତାରିଖରେ ସେମାନଙ୍କ ଖାତାକୁ ଟଙ୍କା ପହଞ୍ଚିବ। ପ୍ରାୟ 40 ଲକ୍ଷରୁ ଅଧିକ ମହିଳାଙ୍କୁ ଦ୍ୱିତୀୟ ପର୍ଯ୍ୟାୟରେ ସୁଭଦ୍ରା ଟଙ୍କା ମିଳିବ। ଆଜି ସୁଦ୍ଧା ସୁଭଦ୍ରା ଯୋଜନାରେ 1 କୋଟିରୁ ଅଧିକ ଲୋକଙ୍କର ଆବେଦନ ପୂରଣ ହୋଇପାରେ ବୋଲି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। Bureau report, NTV.
ଦେଶରେ ନକ୍ସଲ ସ୍ଥିତି ନେଇ ଆଜି ସମୀକ୍ଷା କରିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଦେଖିବା ଏ ସମ୍ପର୍କରେ ବିସ୍ତୃତ ଖବର।
ଦେଶରେ ନକ୍ସଲ ସ୍ଥିତି ନେଇ ଆଜି ସମୀକ୍ଷା କରିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଏହି ବୈଠକରେ ଆନ୍ଧ୍ରପ୍ରଦେଶ, ବିହାର, ଛତିଶଗଡ଼, ଝାଡ଼ଖଣ୍ଡ, ତେଲେଙ୍ଗାନା, ଓଡ଼ିଶା, ମହାରାଷ୍ଟ୍ର ଓ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗଦେବେ। 2010 ତୁଳନାରେ ଦେଶରେ ବାମପନ୍ଥୀ ଉଗ୍ରବାଦ ହ୍ରାସ ପାଇଛି। 2023ରେ ବାମପନ୍ଥୀ ଉଗ୍ରବାଦ ଜନିତ ହିଂସା ଘଟଣା 72% ହ୍ରାସ ପାଇଥିବା ବେଳେ ମୃତ୍ୟୁ ସଂଖ୍ୟା 86% ହ୍ରାସ ପାଇଛି। ନକ୍ସଲଙ୍କ ଲଢ଼େଇ ଏବେ ଶେଷ ଅବସ୍ଥାରେ ପହଞ୍ଚିଥିବା କୁହାଯାଉଛି। ଏଥିରେ ଜାତୀୟ ନିରାପତ୍ତା ଉପପରାମର୍ଶଦାତାଙ୍କ ସମେତ କେନ୍ଦ୍ର, ରାଜ୍ୟ, କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ବାହିନୀ ବା ସିପିଏଫର ବରିଷ୍ଠ ଅଧିକାରୀମାନେ ସାମିଲ ହେବେ। ଗତବର୍ଷ ଅକ୍ଟୋବର 6 ତାରିଖରେ ବାମପନ୍ଥୀ ଉଗ୍ରବାଦ ଅଧ୍ୟୁଷିତ ରାଜ୍ୟଗୁଡ଼ିକର ବୈଠକ ବସିଥିଲା। ଚଳିତ ବର୍ଷ ଅକ୍ଟୋବର ସୁଦ୍ଧା 202 ବାମପନ୍ଥୀ ଉଗ୍ରବାଦୀ କ୍ୟାଡେଟ୍ ନିହତ ହୋଇଥିବା ବେଳେ 723 ଜଣ କ୍ୟାଡେଟ୍ ଆତ୍ମସମର୍ପଣ କରିଛନ୍ତି, 812 ଜଣ ଗିରଫ ହୋଇଛନ୍ତି। ଚଳିତ ବର୍ଷ ବି ବାମପନ୍ଥୀ ଉଗ୍ରବାଦୀ ଅଧ୍ୟୁଷିତ ଜିଲ୍ଲା ସଂଖ୍ୟା 38କୁ ଖସି ଆସିଛି। ସେହିପରି ବର୍ତ୍ତମାନ ସୁଦ୍ଧା ଏହିସବୁ ରାଜ୍ୟରେ 14,400 କିଲୋମିଟର ରାସ୍ତା ଓ 6000 ମୋବାଇଲ ଟାୱାର ପ୍ରତିଷ୍ଠା ହୋଇଛି। Bureau report, NTV.
ଏବେ ସମୟ ହୋଇଛି ଗୋଟେ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।
ମୌସୁମୀ ବର୍ଷା ଆରମ୍ଭ ସହ ଜଳବାହିତ ରୋଗ, ଯଥା ଡାଇରିଆ, ଜଣ୍ଡିସ୍, ଟାଇଫଏଡ୍ ଆଦି ବ୍ୟାପେ। ଏଥିପ୍ରତି ସତର୍କ ରୁହନ୍ତୁ। ତଟକା ଖାଦ୍ୟ ଖାଆନ୍ତୁ, ଫୁଟା ପାଣି କିମ୍ବା ହାଲୋଜେନ୍ ବଟିକା ପଡ଼ିଥିବା ପାଣି ପିଅନ୍ତୁ, ପାଇଖାନା ବ୍ୟବହାର କରନ୍ତୁ, ଖାଇବା ପୂର୍ବରୁ ଓ ଶୌଚ ହେବା ପରେ ସାବୁନରେ ଭଲ ଭାବେ ହାତ ଧୁଅନ୍ତୁ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଓଡ଼ିଶା।
ବ୍ରେକ୍ ପରେ ସ୍ୱାଗତ। ଚାରିଦିନିଆ ଭାରତ ଗସ୍ତରେ ମାଳଦ୍ୱୀପ ରାଷ୍ଟ୍ରପତି ମହମ୍ମଦ ମୁଇଜୁ। ପର୍ଯ୍ୟଟନ ଶିଳ୍ପ ଭୁଶୁଡ଼ି ଯିବା ପରେ ସେ ଭାରତର ଶରଣକୁ ଆସିଥିବା ଗଣମାଧ୍ୟମରେ ଚର୍ଚ୍ଚାର ବିଷୟ ପାଲଟିଛି। ଏବେ ଦେଖିବା ଏ ସମ୍ପର୍କିତ ଖବର।
ଚାରିଦିନିଆ ଭାରତ ଗସ୍ତରେ ମାଳଦ୍ୱୀପ ରାଷ୍ଟ୍ରପତି ମହମ୍ମଦ ମୁଇଜୁ। ତାଙ୍କ ପତ୍ନୀଙ୍କ ସହ ଗତକାଲି ଭାରତରେ ସେ ଆସି ପହଞ୍ଚିଛନ୍ତି। ପର୍ଯ୍ୟଟନ ଶିଳ୍ପ ଭୁଶୁଡ଼ି ଯିବା ପରେ ସେ ଭାରତର ଶରଣକୁ ଆସିଥିବା ଗଣମାଧ୍ୟମରେ ଚର୍ଚ୍ଚାର ବିଷୟ ପାଲଟିଛି। ମାଳଦ୍ୱୀପ ବର୍ତ୍ତମାନ ଏକ ଆର୍ଥିକ ସଙ୍କଟ ଦେଇ ଗତି କରୁଛି। ଏହି ସଙ୍କଟକୁ ଦୂର କରିବା ପାଇଁ ରାଷ୍ଟ୍ରପତି ମହମ୍ମଦ ମୁଇଜୁ ଭାରତ ସହ ପୁନଃ ସମ୍ପର୍କ ସ୍ଥାପନ କରିବାରେ ବ୍ୟସ୍ତ ଅଛି। ଏହି କାରଣରୁ ଚୀନର ପ୍ରଶଂସା ଗାନ କରିବା ସତ୍ତ୍ୱେ ମଧ୍ୟ ଭାରତକୁ ପ୍ରାଧାନ୍ୟ ଦେଉଛନ୍ତି। ଗତକାଲି ଗସ୍ତର ପ୍ରଥମ ଦିନରେ ନୂଆଦିଲ୍ଲୀରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କୁ ଭେଟିଛନ୍ତି ମୁଇଜୁ। ଖବର ଅନୁଯାୟୀ, ମାଳଦ୍ୱୀପରେ ଇଣ୍ଡିଆ ଆଉଟ୍ ନାରା ଦେଇ ଚର୍ଚ୍ଚାକୁ ଓ କ୍ଷମତାକୁ ଆସିଥିଲେ ମୁଇଜୁ। ମାଳଦ୍ୱୀପରୁ ଭାରତୀୟ ସୈନିକଙ୍କ ଅପସାରଣ ପାଇଁ ମଧ୍ୟ ତାଙ୍କ ସରକାର ନିଷ୍ପତ୍ତି ନେଇଥିଲା। ମୁଇଜୁଙ୍କ କ୍ୟାବିନେଟର ଜଣେ ମନ୍ତ୍ରୀ ପ୍ରଧାନମନ୍ତ୍ରୀ ମୋଦିଙ୍କ ବିପକ୍ଷରେ ଅସମ୍ମାନ ସୂଚକ ମନ୍ତବ୍ୟ ରଖିବା ପରେ ଭାରତ ସହ ସମ୍ପର୍କ ତିକ୍ତ ହୋଇଥିଲା। ଏହାର ପରିଣାମ ସ୍ୱରୂପ ଭାରତୀୟ ପର୍ଯ୍ୟଟକମାନେ ମାଳଦ୍ୱୀପ ପରିବର୍ତ୍ତେ ଲକ୍ଷଦ୍ୱୀପ ଯିବାକୁ ପସନ୍ଦ କରିଥିଲେ। ଫଳରେ ମାଳଦ୍ୱୀପର ଅର୍ଥନୈତିକ ମେରୁଦଣ୍ଡ କୁହାଯାଉଥିବା ପର୍ଯ୍ୟଟନ ଶିଳ୍ପ ଭୁଶୁଡ଼ି ପଡ଼ିଛି। କେବଳ ସେତିକି ନୁହେଁ, ବୈଦେଶିକ ମୁଦ୍ରା ଭଣ୍ଡାର ମଧ୍ୟ ଖାଲି ହେବାକୁ ବସିଲାଣି। Bureau report, NTV.
ED ସ୍କାନରରେ ଆପ୍ ନେତା ବା ରାଜ୍ୟସଭା ସାଂସଦ ସଞ୍ଜୀବ ଅରୋରା। ଏହି ରେଡ୍ ପରେ ରାଗରେ ଜର୍ଜର ହୋଇଛନ୍ତି ଆମ୍ ଆଦମୀ ପାର୍ଟି। ଚାଲନ୍ତୁ ଦେଖିବା ଏହାର ବିସ୍ତୃତ ଖବର।
ଇଡି ସ୍କାନରରେ ଆପ୍ ନେତା ବା ରାଜ୍ୟସଭା ସାଂସଦ ସଞ୍ଜୀବ ଅରୋରା। ଏହି ରେଡ୍ ପରେ ରାଗରେ ଜର୍ଜର ଆମ୍ ଆଦମୀ ପାର୍ଟି। ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କରିବା ସହ କେନ୍ଦ୍ରୀୟ ଯାଞ୍ଚ ଏଜେନ୍ସି ମିଛ ମାମଲା ରୁଜୁ କରୁଥିବା ଆରୋପ ଲଗାଇଛନ୍ତି। ଆମ୍ ଆଦମୀ ପାର୍ଟି ଅନୁସାରେ ଆପ୍ ନେତା ସଞ୍ଜୀବ ଅରୋରାଙ୍କ ଘରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ରେଡ୍ କରାଯାଇଛି। ଏହି ରେଡ୍ ଲୁଧିଆନା ଏବଂ ଗୁରୁଗ୍ରାମରେ କରାଯାଇଛି। ଏହି ପରିପ୍ରେକ୍ଷୀରେ ସେ ପ୍ରଧାନମନ୍ତ୍ରୀଙ୍କୁ କଟାକ୍ଷ କରିଛନ୍ତି ଏବଂ କେନ୍ଦ୍ର ଯାଞ୍ଚ ବିଭାଗ ଦୁର୍ନୀତିଗ୍ରସ୍ତ ହୋଇ ମିଛ ମାମଲା ରୁଜୁ କରୁଥିବାର ଆରୋପ ଲଗାଇଛନ୍ତି। ଦିଲ୍ଲୀର ପୂର୍ବ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି ଲେଖିଛନ୍ତି କି, ଆଜି ପୁଣି ମୋଦିଜୀ ନିଜ ଶୁଆଶାରୀକୁ ଖୋଲା ଛାଡ଼ି ଦେଇଛନ୍ତି। ଆଜି ସକାଳୁ ଇଡି ରାଜ୍ୟସଭା ସାଂସଦ ସଞ୍ଜୀବ ଅରୋରାଙ୍କ ଘରେ ରେଡ୍ କରିଛନ୍ତି। ଗତ 2 ବର୍ଷ ମଧ୍ୟରେ ଇଡି କେଜରିୱାଲଙ୍କ ଘର, ମୋ ଘର, ସଞ୍ଜୟ ସିଂଙ୍କ ଏବଂ ସତ୍ୟେନ୍ଦ୍ର ଜୈନଙ୍କ ଘରେ ରେଡ୍ କରିସାରିଲାଣି। ଯାଞ୍ଚରେ କେଉଁଠାରୁ କିଛି ମଧ୍ୟ ମିଳିନଥିଲା, କିନ୍ତୁ ମୋଦିଙ୍କ ଏଜେନ୍ସି ପୁରା ମନ ଧ୍ୟାନ ଦେଇ ଗୋଟିଏ ପରେ ଗୋଟିଏ ନକଲି ମାମଲା ତିଆରି କରିବାରେ ଲାଗିଛନ୍ତି। ଏହା ସହିତ ସେ ଆହୁରି ମଧ୍ୟ କହିଛନ୍ତି ଯେ ଆମ୍ ଆଦମୀ ପାର୍ଟିକୁ ଭାଙ୍ଗିବାକୁ ଏମାନେ କିଛି ବି କରିପାରିବେ, କିନ୍ତୁ ଚେଷ୍ଟା ଯେତେ କରନ୍ତୁ ନା ନାହିଁ, ଆମ ଆମ୍ ଆଦମୀ ପାର୍ଟି ନା ଦୁର୍ବଳ ହେବ ନା ବିକ୍ରି ହେବ। ଆମ୍ ଆଦମୀ ପାର୍ଟିର ରାଜ୍ୟସଭା ସାଂସଦ ସଞ୍ଜୟ ସିଂ କହିଛନ୍ତି, ପୁଣି ନୂଆ ସକାଳ, ପୁଣି ନୂଆ ରେଡ୍। ଇଡି ସାଂସଦ ସଞ୍ଜୀବ ଅରୋରାଙ୍କ ଘରେ ପହଞ୍ଚିଛି। ମୋଦିଜୀଙ୍କ ନକଲି କେସ୍ ତିଆରି ମେସିନ୍ 24 ଘଣ୍ଟା ଆମ୍ ଆଦମୀ ପାର୍ଟି ପଛରେ ପଡ଼ି ରହୁଛି। ମିଥ୍ୟା ମାମଲା ଦାଖଲ ବନ୍ଦ କରିବାକୁ ସୁପ୍ରିମକୋର୍ଟ ମଧ୍ୟ ସେମାନଙ୍କୁ ଅନେକ ଥର ଗାଳି ଦେଇସାରିଲେଣି। ତଥାପି ଇଡି ଏହା ବୁଝିପାରୁନାହିଁ। ଏହି ଏଜେନ୍ସିଗୁଡ଼ିକ କୋର୍ଟକୁ ମାନନ୍ତି ନାହିଁ, ସେମାନେ କେବଳ ସେମାନଙ୍କର ମାଲିକମାନଙ୍କୁ ମାନନ୍ତି। ସେ କହିଛନ୍ତି, ଆମ୍ ଆଦମୀ ପାର୍ଟି ନେତାଙ୍କ ସାହସ ସାମ୍ନାରେ ମୋଦିଜୀଙ୍କର ଅହଙ୍କାର ସମ୍ପୂର୍ଣ୍ଣ ବିଫଳ। ମୋଦିଜୀ, ଆପଣ ନକଲି ମାମଲା ଏବଂ ରେଡ୍ କରି ଗୋଟେ ସଚ୍ଚୋଟ ପାର୍ଟିର ମନୋବଳ ଭାଙ୍ଗିପାରିବେ ନାହିଁ। Bureau report, NTV.
ଗୋଟେ ଷଣ୍ଢର 3 ବର୍ଷ ତଳେ ଏକ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା। ଆଜି ସେହି ଷଣ୍ଢର ତୃତୀୟ ଶ୍ରାଦ୍ଧବାର୍ଷିକୀ ଉତ୍ସବ ପାଳନ କରାଯାଉଛି। ଏଥିରେ ସାମିଲ ହୋଇଛନ୍ତି ଶହ ଶହ ଲୋକ।
ଭଲ ଭାବରେ ଦେଖନ୍ତୁ, ଲାଗିଛି ଚୁଲା, ବସିଛି ହଣ୍ଡା, ଆଉ ଚାଲିଛି ପରିବା କଟା।
ଆଉ ରୋଷେଇଆ ବି ପୁରା ପ୍ରସ୍ତୁତ। ସେପଟେ ଚାଲିଛି ପୂଜା ପାଠ ସହିତ ଶ୍ରଦ୍ଧାଞ୍ଜଳି ସଭା। ହେଲେ ଏହି ଶ୍ରଦ୍ଧାଞ୍ଜଳି ସଭା କୌଣସି ବ୍ୟକ୍ତିର ନୁହେଁ, ଏ ସଭା ହେଉଛି ଗୋଟେ ଷଣ୍ଢର, ଯାହାର 3 ବର୍ଷ ତଳେ ଏକ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା। ଆଉ ସେହି ଷଣ୍ଢର ଆଜି ତୃତୀୟ ବାର୍ଷିକ ଶ୍ରାଦ୍ଧ ଉତ୍ସବ ପାଳନ କରାଯାଉଛି। ଆଉ ସେଥିରେ ସାମିଲ ହୋଇଛନ୍ତି ଶହ ଶହ ଲୋକ। ଭଦ୍ରକ ଜିଲ୍ଲା ଧାମନଗର ବିଜ୍ଞାପିତ ଅଞ୍ଚଳ ଜୟନଗର ଛକଠାରେ ଏକ ବୁଲା ଷଣ୍ଢଟିକୁ 2021 ମସିହାରେ ଏକ ବୋଲେରୋ ଧକ୍କା ଦେଇଥିବା ଫଳରେ ଷଣ୍ଢଟି ଦୁର୍ଘଟଣାର ଶିକାର ହୋଇ ରାସ୍ତା ଉପରେ ପଡ଼ି ରହିଥିଲା। ଏହି ସମୟରେ ସ୍ଥାନୀୟ ଗ୍ରାମର ସମାଜସେବୀ ବା ଘରୋଇ ଗୋସେବକ ଶିଶିର ସ୍ୱାଇଁଙ୍କ ନଜରରେ ପଡ଼ିଥିଲା। ସେ ଗ୍ରାମର ଲୋକଙ୍କ ସହାୟତାରେ ଦୀର୍ଘ ଏକ ମାସ କାଳ ଚିକିତ୍ସା କରିଥିଲେ। କିଛି ଦିନ ପରେ ଷଣ୍ଢଟିର ମୃତ୍ୟୁ ମଧ୍ୟ ଘଟିଥିଲା। ଏହାକୁ ନେଇ ଗ୍ରାମର ଲୋକମାନେ ଦୁଃଖରେ ଭାଙ୍ଗି ପଡ଼ିଥିବା ବେଳେ ବହୁ ଧୁମଧାମରେ ଶେଷକୃତ୍ୟ ସମ୍ପୂର୍ଣ୍ଣ କରିଥିଲେ। ଏଥିରେ ଆଖପାଖ ଅଞ୍ଚଳର ବହୁ ଲୋକ ସାମିଲ ହୋଇ ଶୁଦ୍ଧିକ୍ରିୟା ସହ ଏକାଦଶ କ୍ରିୟା ସମ୍ପନ୍ନ କରିଥିଲେ। ସେବେଠାରୁ ଏହାକୁ ମନେ ରଖିବା ପାଇଁ 3 ବର୍ଷ ହେବ ଷଣ୍ଢଟିର ବାର୍ଷିକ ଉତ୍ସବ ବହୁ ଧୁମଧାମର ସହ ଗ୍ରାମ ଲୋକ ସମାଧି ସ୍ଥଳରେ ଭଜନ କୀର୍ତ୍ତନ ସହ ପୂଜାପାଠ ଓ ନିକଟରେ 4ରୁ 5 ଖଣ୍ଡ ଗ୍ରାମ ଲୋକଙ୍କୁ ନେଇ ଭୋଜି ଭାତ ମଧ୍ୟ କରାଯାଇଛି।
ଏଇ ଜୟନଗରବାସୀ, ଏଇ ଆଖପାଖରେ 3 ଖଣ୍ଡ ଗାଁର ପ୍ରଚେଷ୍ଟାରେ ଆଜି ଯେଉଁ ବାର୍ଷିକ ଉତ୍ସବ, ଷଣ୍ଢର ବାର୍ଷିକ ଉତ୍ସବ କରାହେଉଛି, ସମସ୍ତଙ୍କ ପ୍ରଚେଷ୍ଟାରେ ଏଠି ହେଉଛି। ପ୍ରଥମେ ଗଣପତି ପୂଜା କରାଯାଉଛି, ତାପରେ ଶିବଙ୍କ ପୂଜା ହେଉଛି, ବୃଷଭରାଜ ମହାରାଜଙ୍କର ପୂଜା ଚାଲିଛି। ତେଣୁ ମୁଁ ଆପଣମାନଙ୍କ ମାଧ୍ୟମରେ ପ୍ରଶାସନକୁ କହିବାକୁ ଚାହୁଁଛି, ଏ ଗ୍ରାମବାସୀକି ଯଦି କିଛି ସାହାଯ୍ୟ କରନ୍ତେ, ତେଣୁ ଏଠି ଗୋଟେ ଛୋଟିଆ ମନ୍ଦିରଟିଏ ହୁଅନ୍ତା। ତେଣୁ ସମସ୍ତଙ୍କ ମଙ୍ଗଳ ପାଇଁ, ଏ ଦେଶର ମଙ୍ଗଳ ପାଇଁ, କାଳେନ ବର୍ଷନ୍ତି ପର୍ଜନ୍ୟମ ପୃଥିବୀ ଶସ୍ୟଶାଳିନୀ ଦେଶୟಂ କ୍ଷବ ହରନ୍ତୁ ବ୍ରାହ୍ମଣା ସନ୍ତୁ ନିର୍ଭୟା। ବ୍ରାହ୍ମଣମାନଙ୍କ ତରଫରୁ ସମସ୍ତଙ୍କୁ ଆଶୀର୍ବାଦ କରୁଛି ଏବଂ ଆପଣ ମାଧ୍ୟମରେ ଜଣାଉଛି ପ୍ରଶାସନକୁ, ଏ ଗ୍ରାମବାସୀଙ୍କୁ କିଛି ସାହାଯ୍ୟ କଲେ ଗୋଟେ ଛୋଟିଆ ମନ୍ଦିର ହେଲେ ଗ୍ରାମବାସୀମାନେ ସନ୍ତୁଷ୍ଟ ହୁଅନ୍ତେ।
ଭଦ୍ରକରୁ ଆନନ୍ଦ ପ୍ରସାଦ ରାଉତଙ୍କ ରିପୋର୍ଟ, ଏନ୍ଟିଭି।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ବିଭିନ୍ନ ସ୍ଥାନରେ ଚଢ଼ଉ କରିଛି ଅବକାରୀ ବିଭାଗ। ଚଢ଼ଉ ବେଳେ ବିପୁଳ ପରିମାଣର ଦେଶୀ ଓ ବିଦେଶୀ ମଦ ସହ ଗୋଟିଏ ମୋଟର ସାଇକେଲକୁ ଜବତ କରି 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଅବକାରୀ ବିଭାଗ। ଚାଲନ୍ତୁ ଦେଖିବା ଏ ସମ୍ପର୍କିତ ରିପୋର୍ଟ।
ଗତକାଲି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ବିଭିନ୍ନ ସ୍ଥାନରେ ଅବକାରୀ ବିଭାଗ ଚଢ଼ାଉ କରିଛି। ଚଢ଼ାଉ ବେଳେ ବିପୁଳ ପରିମାଣର ଦେଶୀ ଓ ବିଦେଶୀ ମଦ ସହ ବ୍ୟବହୃତ ହେଉଥିବା ଗୋଟିଏ ମୋଟର ସାଇକେଲକୁ ଜବତ କରିବା ସହ 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଅବକାରୀ ବିଭାଗ। ବାସୁଦେବପୁର ବ୍ଲକର ଅଢୁଆଁ, ପଢୁଆଁ, କୁମାରପୁର ଆଦି ପଞ୍ଚାୟତରେ ଚୋରା ମଦ ବିକ୍ରି ହେଉଥିବା ଅବକାରୀ ବିଭାଗ ନିକଟରେ ଅଭିଯୋଗ ହୋଇଥିଲା। ଅଭିଯୋଗ ପାଇ ଅଚାନକ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ ମଧ୍ୟ କରାଯାଇଥିଲା। ଏହି ଚଢ଼ାଉ ସମୟରେ ଜଣେ ଚୋରା ମଦ ବେପାରୀ ଗାଡ଼ି ଛାଡ଼ି ଫେରାର ହୋଇଯାଇଥିବା ବେଳେ 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଅବକାରୀ ବିଭାଗ। ବାସୁଦେବପୁର ବ୍ଲକରେ ଦିନକୁ ଦିନ ଚୋରା ମଦ କାରବାର ବଢ଼ିବାରେ ଲାଗିଛି। ବାରମ୍ବାର ଚଢ଼ାଉ ପରେ ମଧ୍ୟ ଚୋରା ମଦ ବିକ୍ରି ବନ୍ଦ ହେଉନାହିଁ। ଅନ୍ୟପଟେ ପ୍ରତିଦିନ ଏହି ଚଢ଼ାଉ ଜାରି ରହିବ ବୋଲି ଅବକାରୀ ଅଧିକାରୀ ସୂଚନା ଦେଇଛନ୍ତି।
ଆମର ବିଶେଷ ସୂତ୍ରରୁ ଖବର ଗୋଟେ ଆସିଲା ଯେ ଚାରିଆଡ଼େ ଯେମିତି ଦେଶୀ ମଦ ଆଉ ବିକ୍ରି ଚାଲିଛି ବୋଲି। ତେଣୁ ସେଠୁ ଆମେ ଆମ ସୁପରିଟେଣ୍ଡେଣ୍ଟ ନରୋତ୍ତମ ମିଶ୍ରଙ୍କ ନିର୍ଦ୍ଦେଶ କ୍ରମେ ଆମର ଆଇଆଇସି ସୁଶ୍ରୀ ସଙ୍ଗୀତା ମହାନ୍ତିଙ୍କ ତତ୍ତ୍ୱାବଧାନରେ ସାଙ୍ଗରେ ଥିଲେ, ମିଶିକିରି ଆମେ ରେଞ୍ଜର ଆମେ ମିଶିକିରି ରେଡ଼୍ କରୁଥିଲୁ। ଅଢ଼ୁଆଁ, କୁମାରପୁର, ପଢ଼ୁଆଁ ଆଉ ନୂଆଗାଁ ଏ ଏରିଆରେ ସବୁ ଆମେ ଚଢ଼ଉ କଲୁ। ଖବର ଥିଲା ଯେ ଏ ଏରିଆ ସବୁ ବେଶୀ ଜୋର ଦେଶୀ ମଦ ପ୍ରଚୁର ମାତ୍ରାରେ ବିକ୍ରି ହେଉଛି ବୋଲି ଖବର ପାଇଲା। ଆମେ ସେଠୁ ତାକୁ ଚଢ଼ଉ କଲୁ। ଚଢ଼ଉ କଲା ଭିତରେ ପାଞ୍ଚ ଜଣ ଆସାମୀ ଧରିଥିଲୁ। ଆଉ ଗୋଟେ ତା ସହିତ ଗୋଟେ ମୋଟରସାଇକେଲ ଥିଲା। ସେ ମୋଟରସାଇକେଲ ଜଣେ ଫେରାର, ଜଣେ ଆସାମୀ ଦୌଡ଼ି ପଳେଇଲା ଡେଇଁ ପଡ଼ିକିରି। ତାପରେ ସେ ଫେରାର ଅଛି କପିଳ ମଲ୍ଲିକ ବୋଲି। ତାପରେ ଆଉ 5 ଜଣ ଆସାମୀ ଧରା ହେଇଥିଲା। ତା ସାଙ୍ଗେ ସାଙ୍ଗେ 275 ଲିଟର ଦେଶୀ ମଦ ଜବତ ହେଇଥିଲା ଆଉ 6 ଲିଟର 500 ଗ୍ରାମ ବିୟର ଜବତ ହେଇଥିଲା। ଆଉ 5 ଜଣ ଆସାମୀ ଧରା ପଡ଼ିଲେ, ତାକୁ କୋର୍ଟ ଚାଲାଣ କରାଯାଇଛି। ଆଉ ଏମିତି ଚାଲିଛି। ଆଉ ତାପରେ ଜାରି ରଖି ଚାଲିବ, ଏମିତି ଚାଲିବ ଆଉ ଚାଲିବ ଆଉ ଆମ ହବ ଏମିତି। ଆଉ
ବାସୁଦେବପୁର ବିଭିନ୍ନ ସ୍ଥାନରେ ଚୋରା ମଦ ବେପାର ବଢ଼ି ଚାଲିଛି, କ'ଣ ପଦକ୍ଷେପ ଅବକାରୀ ବିଭାଗ ନେଉଛି?
ଏମିତି ପ୍ରାୟ ମୁଁ ସବୁଦିନ ରେଟ୍ ଆମର ଜାରି ରହିଛି ଆଉ ଆଗକୁ ଏମିତି ଜାରି ରହିଥିବ। ଏମିତି ସବୁ ଇନକ୍ୱାରି ହିଁ କାର୍ଯ୍ୟ ହବ। ସବୁ ପ୍ରତି ଗାଁରେ ବସି ଏମିତି ରେଟ୍ ଚାଲିବ।
ଭଦ୍ରକରୁ ଆନନ୍ଦ ପ୍ରସାଦଙ୍କ ରିପୋର୍ଟ, ଏନ୍ଟିଭି।
ସମଗ୍ର ରାଜ୍ୟରେ ଜାଲିଆତି ଓ ନକଲି ଶିକ୍ଷକଙ୍କ କଳାକାରନାମା ଧୀରେ ଧୀରେ ପଦାକୁ ଆସିଥିବା ବେଳେ ସେଥିରେ ଯୋଡ଼ି ହୋଇଯାଇଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ଶିକ୍ଷା ବ୍ୟବସ୍ଥା। ଚାଲନ୍ତୁ ଦେଖିବା ଏ ସମ୍ପର୍କିତ ରିପୋର୍ଟ। ସମଗ୍ର ରାଜ୍ୟରେ ଜାଲିଆତି ଓ ନକଲି ଶିକ୍ଷକଙ୍କ କଳାକାରନାମା ଧୀରେ ଧୀରେ ପଦାକୁ ଆସିଥିବା ବେଳେ ସେଥିରେ ଯୋଡ଼ି ହୋଇଯାଇଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ଶିକ୍ଷା ବ୍ୟବସ୍ଥା। ଏପରି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ବାସୁଦେବପୁର ଶିକ୍ଷା ସର୍କଲ ଅନ୍ତର୍ଗତ ରାମଚନ୍ଦ୍ରପୁର ପ୍ରାଥମିକ ବିଦ୍ୟାଳୟରେ। ଏହି ବିଦ୍ୟାଳୟରେ ଶିକ୍ଷକ ଦିବାକର ମଲ୍ଲିକ ଓରଫ ବାଲାଜୀ ମଲ୍ଲିକ ବାସୁଦେବପୁର ମଧ୍ୟ ଇଂରାଜୀ ବିଦ୍ୟାଳୟରେ ଚତୁର୍ଥ ଶ୍ରେଣୀରେ ଜୁନ୍ 3 ତାରିଖ 1970 ମସିହାରେ ନାମ ଲେଖାଇଥିଲେ। ପରେ ଏହି ବ୍ୟକ୍ତି ଜଣକ ବାବାଜୀ ମଲ୍ଲିକରୁ ଦିବାକର ମଲ୍ଲିକ ନାମରେ ବେଲସାଉରିଆ ମଧ୍ୟ ଇଂରାଜୀ ବିଦ୍ୟାଳୟରୁ 1976ରୁ 1978 ପର୍ଯ୍ୟନ୍ତ ପାଠ ପଢ଼ୁଥିବାର ଏକ ନକଲି ସାର୍ଟିଫିକେଟ୍ ଦେଇ ମନ୍ଦାରୀ ଉଚ୍ଚ ବିଦ୍ୟାଳୟରେ ନାମ ଲେଖାଇଥିଲେ ଓ ସେଠାରୁ ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ହାସଲ କରିଥିଲେ। ଏଠାରେ କହି ରଖୁଛୁ ଯେ ବିଦ୍ୟାଳୟରେ ଦିବାକର ମଲ୍ଲିକ ଆଡମିସନ କଲେ ଓ ସାର୍ଟିଫିକେଟ୍ ହାସଲ କଲେ। ସେହି ମନ୍ଦାରୀ ଉଚ୍ଚ ବିଦ୍ୟାଳୟରେ ତାଙ୍କ ବଡ଼ ଭାଇ ଥିଲେ ସେତେବେଳର ପ୍ରଧାନ ଶିକ୍ଷକ। ତେବେ ସୂଚନା ଅନୁଯାୟୀ ମିଳିଥିବା ଦଲିଲ କହୁଛି, ଜଣେ କିପରି ବିନା ପାଠଶାଠରେ ନିଜ ବଡ଼ ଭାଇ ପ୍ରଧାନ ଶିକ୍ଷକ ଥିବା ବିଦ୍ୟାଳୟରୁ ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ହାସଲ କଲେ ଓ ପରବର୍ତ୍ତୀ ସମୟରେ ନିଜ ଭେଣେଇ ସମ୍ପାଦକ ଥିବା ଏକ ବେସରକାରୀ ସିଟି ଶିକ୍ଷା କେନ୍ଦ୍ରରୁ ଯୋଗ୍ୟତା ପ୍ରମାଣପତ୍ର ହାସଲ କଲେ। ଆଡମିସନ ରେଜିଷ୍ଟାର ନମ୍ବର ଅନୁଯାୟୀ ଦିବାକର ମଲ୍ଲିକ ମନ୍ଦାରୀ ବିଦ୍ୟାଳୟରେ ଜଣେ ଛାତ୍ର ହିସାବରେ ଅଷ୍ଟମ ଶ୍ରେଣୀରେ ନାମ ଲେଖାଇଥିଲେ। ମାତ୍ର ସେ ଦେଇଥିବା ସପ୍ତମ ଶ୍ରେଣୀ ପାସ୍ ପ୍ରମାଣପତ୍ର ନକଲି ଜଣାପଡ଼ିବା ପରେ ଶିକ୍ଷା ବ୍ୟବସ୍ଥାର ସ୍ୱଚ୍ଛତା ଉପରେ ପ୍ରଶ୍ନଚିହ୍ନ ଲଗାଇଛି। କିପରି ଜଣେ ସପ୍ତମ ଶ୍ରେଣୀ ପାସ୍ କରିନଥିବା ଯୁବକ ମ୍ୟାଟ୍ରିକ୍ ପାସ୍ ଓ ସିଟି ସାର୍ଟିଫିକେଟ୍ ହାସଲ କରି ଶିକ୍ଷକ ବନିଗଲେ, ତାକୁ ନେଇ ବଢ଼ୁଛି ସନ୍ଦେହ। ଜାଲିଆତି ଓ ନକଲି ଶିକ୍ଷାଗତ ପ୍ରମାଣପତ୍ର ଦେଇ ଚାକିରି କରିଥିବା ଏପରି ଶିକ୍ଷକମାନଙ୍କ ବିରୋଧରେ ବାସୁଦେବପୁର ଗୋଷ୍ଠୀ ଶିକ୍ଷା ଅଧିକାରୀ ନେବେ କି ଦୃଢ଼ କାର୍ଯ୍ୟାନୁଷ୍ଠାନ, ନା ତଦନ୍ତ ନାଁରେ ଜାଲିଆତି ଶିକ୍ଷକମାନଙ୍କୁ ଦିଆଯିବ ପ୍ରୋତ୍ସାହନ, ତାହା ଦେଖିବାକୁ ବାକି ରହିଲା।
ଆପଣଙ୍କ ପରିଚୟ?
ଦିବାକର ମଲ୍ଲିକ।
ଘର?
ଉଞ୍ଚଡ଼ିଆ।
ଆପଣ କେଉଁ ସ୍କୁଲରେ ଅଛନ୍ତି?
ରାମଚନ୍ଦ୍ର ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟ।
ଆପଣଙ୍କ ନାଁରେ ବିଓ ଅଫିସରେ ଅଭିଯୋଗ ହେଇଛି ଯେ କି ଆପଣ ଜାଲ ସାର୍ଟିଫିକେଟ୍ ଦେଇକି ଚାକିରି କରିଛନ୍ତି। କ'ଣ କହିବେ ସେ ବିଷୟରେ?
ଏଇଟା ସମ୍ପୂର୍ଣ୍ଣ ଅପକୃତ ମିଥ୍ୟା ଅଭିଯୋଗ। ମୁଁ ତଦନ୍ତରେ ଯାହା ସହଯୋଗ ଆପଣମାନଙ୍କ ସବୁ ପାଇବି, ତଦନ୍ତରେ ମୁଁ ସହଯୋଗ କରିବି।
କ'ଣ ହେଇଛି ଘଟଣା ସେମାନେ?
ମୋତେ ମାଗିଥିଲେ ମେଟ୍ରିକ୍ ଅରିଜିନାଲ, ସିଟି ଅରିଜିନାଲ, ମୁଁ ଦାଖଲ କରିଦେଇଛି।
ଶୁଣା ହେଉଛି ଯେ ଆପଣ ପ୍ରଥମରୁ ପଢ଼ିନାହାନ୍ତି ଦଶମ।
ଆଉ ଯଦି ତଦନ୍ତରେ ବାହାରିବ, ମୁଁ ତାକୁ ଗ୍ରହଣ କରିବି। ଯାହା ଆପଣମାନଙ୍କ ସହଯୋଗ ହେବ, ମୁଁ ବି ସହଯୋଗ କରିବି। ଏହା ଏକ ମିଥ୍ୟା, ମୋତେ କେବେ ହେଲେ ଭୁଲ ମନେ।
ଏଭଳି ଅଭିଯୋଗ ଯେଉଁ ଆସୁଛି, ସେ ଦେବାର ଉଦ୍ଦେଶ୍ୟ କ'ଣ ଅଛି ଆପଣଙ୍କ ନାଁରେ?
ତାଙ୍କର କ'ଣ ଉଦ୍ଦେଶ୍ୟ ସେଇଟା ତଦନ୍ତ ହେଲେ ଜଣାପଡ଼ିବ, ତଦନ୍ତ ହେଲେ ଜଣାପଡ଼ିବ ନିଶ୍ଚିତ।
ଏଇ ଆପଣଙ୍କ ନାଁ ହେଉଛି ବାବାଜୀ ମଲ୍ଲିକ?
ଦିବାକର ମଲ୍ଲିକ।
ଏବଂ ଦିବାକର
ବାପା ଯେତେବେଳେ କ'ଣ କରିଥିଲେ ମୁଁ ଜାଣିନି। ମୁଁ ଯେଉଁ ଅଷ୍ଟମ ଶ୍ରେଣୀ କତିରୁ ମୁଁ ଏଠି ମନ୍ଦିର ସ୍କୁଲ ପଢ଼ିଥିଲି, ସେମାନେ ଇନକ୍ୱାରିକୁ ଦେଖିଛନ୍ତି। ଆଉ କ'ଣ ଅଛି, ଆପଣ ପରବର୍ତ୍ତୀ ଷ୍ଟେପ୍ର ଯାହା ଆର୍ଟିକଲ ହେବ, ମୁଁ ସହଯୋଗ କରିକି।
ଅଷ୍ଟମ ଶ୍ରେଣୀ ପୂର୍ବରୁ କେଉଁଠି ପଢ଼ୁଥିଲେ ଏବଂ କେଉଁ ନାଁ?
ମୁଁ ଆପଣଙ୍କୁ କହିବି ସବୁ, ମୁଁ ଆପଣଙ୍କୁ କହିବି। ଆପଣ ଯାହା ମୋତେ ତଥ୍ୟ ମୋତେ ମାଗନ୍ତୁ। ମୋତେ ମାଗିଥିଲେ ମେଟ୍ରିକ୍ର, ମୁଁ ମେଟ୍ରିକ୍ ଦେଇଛି, ପୁଣି ମାଗନ୍ତୁ, ମୁଁ ନିଶ୍ଚିତ।
ପ୍ରକୃତରେ ଅଷ୍ଟମ ଶ୍ରେଣୀ ପୂର୍ବରୁ ଆପଣ କେଉଁଠି ପଢ଼ୁଥିଲେ?
ନା, ସେଇଟା ଆପଣ ତଦନ୍ତ ମୋତେ ମାଗିଛନ୍ତି ମେଟ୍ରିକ୍ର ସିଟି ଆଉ ମେଟ୍ରିକ୍ ବୋର୍ଡ଼ ହାଇସ୍କୁଲ ମୁଁ ଦେଇଛି।
ଯେଉଁମାନେ ଅଭିଯୋଗ କରିଛନ୍ତି, ସେମାନଙ୍କ ପାଖରେ RTI report ଅଛି?
ରିପୋର୍ଟ ମୋତେ ତ ବିଓ ଅଫିସରୁ ଦେଲେ, ଆମର ମୀନା ଦିଦି ମୋତେ ଦେଇଥିଲେ। ମୁଁ ଆଉ ତାର ଲାଷ୍ଟ ଦେଉଛି, ଡିପୋଜିଟ୍ କରିବି। ଆଗରୁ ବି ଡିପୋଜିଟ୍ ହେଇଥିଲା, ପୁଣି ଆଉ ମୋତେ ମାଗିଥିଲେ। ମୁଁ ମୋର ସାଇକ୍ଲୋନ୍ କେଉଁଠି କ'ଣ ଯାଇଛି, ମାର୍କସିଟ୍ ନାହିଁ। ମୁଁ ତ ସେତେବେଳେ ମାର୍କସିଟ୍ ନଥିଲା, ମାର୍କସିଟ୍ ଆମେ ଯାହା ଦେଇଥିଲେ ଆମେ ସିଟି ଆଉ ମେଟ୍ରିକ୍ ମୂଳେ ମୁଁ ନନ୍ ପାଇଥିଲି। ତାପରେ ସିଟି ଗଲି, ସିଟି ପାସ୍ କରିଛି।
25 ତାରିଖ ଦିନ ଆମେ ଗୋଟେ ଅଭିଯୋଗ ଦେଇଥିଲୁ ଯେ ଦିବାକର ମଲ୍ଲିକ ନାମକ ଜଣେ ଟିଚର, ଯିଏକି ରାମଚନ୍ଦ୍ରପୁର ୟୁପି ସ୍କୁଲରେ ଅଛନ୍ତି, ସେ ଦିବାକର ମଲ୍ଲିକ ନାଁରେ ଡାଇରେକ୍ଟ ଅଷ୍ଟମରୁ ପାଠ ପଢ଼ିଛନ୍ତି। ସେ ଯେଉଁ ସ୍କୁଲରୁ ଆସିଛନ୍ତି ବୋଲି 7 କ୍ଲାସ୍ ପାସ୍ କରିକି ଆସିଛନ୍ତି ମେନସନ୍ ହେଇଛି, ସେ ସ୍କୁଲ ରେକର୍ଡ଼ରେ ତାଙ୍କର ନାଁ ନାହିଁ। ଏନେଇ ଅଭିଯୋଗ କଲା ପରେ ବିଓ ଏଇଆ କହିଲେ ଯେ ପ୍ରାଥମିକ ତଦନ୍ତ ସେ ଜାରି ରଖିଛନ୍ତି। ଗୋଟେ ମନ୍ଦାରୀ ହାଇସ୍କୁଲ ସେ ଯାଇକି ତଦନ୍ତ କରିକି ଆସିଛନ୍ତି। ଆଉ ଦୁଇଟା ଆଉ ଗୋଟେ ସ୍କୁଲ ସେ ତଦନ୍ତ କରିବେ, ଆଉ ବାବାଜୀ ମଲ୍ଲିକ ନାଁରେ ସେ ଯେଉଁଠି ପ୍ରଥମରୁ ପଞ୍ଚମ ପାଠ ପଢ଼ିଛନ୍ତି, ସେ ବିଷୟରେ ବି ତଦନ୍ତ କରିବେ ବୋଲି କହିଲେ। ତଥ୍ୟ କହୁଛି ଯେ ସେ ପ୍ରଥମରୁ ପଞ୍ଚମ ଗୋଟେ ନାଁରେ ପାଠ ପଢ଼ିଛନ୍ତି, ଗୋଟେ ଡେଟ୍ ଅଫ୍ ବାର୍ଥ ସହିତ। ଷଷ୍ଠ ସପ୍ତମ ରେକର୍ଡ଼ ଏତେ ଯାଏଁ ମିଳୁନାହିଁ। ଆଉ ଅଷ୍ଟମରୁ ସେ ଆଉ ଗୋଟେ ନାଁରେ ପାଠ ପଢ଼ିଛନ୍ତି, ଅଷ୍ଟମ, ନବମ, ଦଶମ, ଏକାଦଶ, ଆଉ ଗୋଟେ ଡେଟ୍ ଅଫ୍ ବାର୍ଥ ସହିତ। କୁଶିକ୍ଷା ଛଡ଼ା ତ ସୁଶିକ୍ଷା ଦାନ କରିପାରିବେନି। ଯିଏ ପାଠ ପଢ଼ିନଥିବେ ସେ କେଉଁ ପ୍ରକାର ଶିକ୍ଷା ଦାନ କରିପାରିବେ? ସୁଶିକ୍ଷା ତ ଦୂରର କଥା। ନିଶ୍ଚିତ ବାଟହରା ହେଉଛି, ନହେଲେ ଏ ଜିନିଷ ଏତେ ଦିନ ପର୍ଯ୍ୟନ୍ତ ଲୁଚିକି ରହିଲା କେମିତି? ଜଣେ ପାଠ, ସେ ତ ପାଠ ପଢ଼ି ନାହାନ୍ତି, ମାନେ ପାଠ ବି ପଢ଼େଇ ପାରୁନଥିବେ ସ୍କୁଲରେ ଏତେ ଦିନ ପର୍ଯ୍ୟନ୍ତ, ତାହେଲେ ଆକୁ ଘଣ୍ଟ ଘୋଡ଼େଇକି ରଖା ହେଇଥିଲା। ଆମେ ଚାହୁଁଛୁ ଉଚିତ ପଦକ୍ଷେପ ଆଙ୍କ ଉପରେ ନିଆଯିବା ଦରକାର, ଆଇନଗତ କାର୍ଯ୍ୟାନୁଷ୍ଠାନ ଆଙ୍କ ଉପରେ ନିଶ୍ଚିତ ଭାବରେ ନିଆଯିବା ଦରକାର।
ଆଗାମୀ ଦିନରେ ଯଦି ଏହା ଉପରେ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ଆପଣ କ'ଣ ପଦକ୍ଷେପ ନେବା ପାଇଁ ଚାହିଁବେ?
ପୁଣି ଆଇନଗତ ପଦକ୍ଷେପ ଯାହା ନିଆଯାଇପାରେ ଆଉ ନିଆଯିବା ଦରକାର, ସେୟା ନେବୁ ଆମେ।
ଗୋଟେ ଅଭିଯୋଗ ଆସିଥିଲା, ଦିବାକର ମଲ୍ଲିକ, ସେ ଯେଉଁ ପ୍ରାଥମିକ ଶିକ୍ଷା ଉଚ୍ଚଡ଼ିଆ ପ୍ରାଥମିକରୁ ପଢ଼ିଛନ୍ତି ଏବଂ ମଧ୍ୟ ଇଂରାଜୀ ପଢ଼ିଛନ୍ତି ବେଲସାମଳିଆରୁ, ହାଇସ୍କୁଲ ପଢ଼ିଛନ୍ତି ବିସିବିଏନ୍ ମନ୍ଦାରୀ ହାଇସ୍କୁଲରୁ। ସେ ଯେଉଁ ଅଭିଯୋଗ କରିଛନ୍ତି, ଆମେ ଅଭିଯୋଗ ସେଇ ବିଦ୍ୟାଳୟମାନଙ୍କୁ ଯାଇ ଆମେ ତଦନ୍ତ କରୁଛୁ। ଆଉ ସେ ସେଇ ବିଦ୍ୟାଳୟରେ ପଢ଼ିଛନ୍ତି କି ନାହିଁ ଆମେ ତଦନ୍ତ କରୁଛୁ ଏବଂ ତଦନ୍ତର ବର୍ତ୍ତମାନ ଚାଲୁ ରହିଛି, ସମ୍ପୂର୍ଣ୍ଣ ସରିନାହିଁ। ତଦନ୍ତ ସରିଲା ପରେ ଜଣାପଡ଼ିବ ପ୍ରକୃତରେ ସେ ଯେଉଁ ଅଭିଯୋଗ କରୁଛନ୍ତି ଯେ ବାବାଜୀ ମଲ୍ଲିକ ପ୍ରଥମରୁ ପଢ଼ୁଥିଲେ, ତାଙ୍କ ନାଁ ବଦଳ ହେଇକି ହେଇଛି ଦିବାକର ମଲ୍ଲିକ, ପ୍ରକୃତରେ କେଉଁ ପରିସ୍ଥିତିରେ କେତେବେଳେ କିଏ ସେ ନାଁ ଚେଞ୍ଜ କରିଛି, ଆମେ ସେଇଟା ତଦନ୍ତ କରୁଛୁ। ତଦନ୍ତ ସରିଲା ପରେ ଜଣାପଡ଼ିବ ପ୍ରକୃତ ବାସ୍ତବତା କ'ଣ। ଜାଲିଆତି ଶିକ୍ଷକ 2 ଜଣ ଥିଲେ, ଆମେ ତାକୁ ଅଲରେଡ଼ି ଚାକିରିରୁ ବହିଷ୍କାର କରିସାରିଛୁ। ଆଉ ନା, ତଦନ୍ତ ତ ଚାଲିଛି, ତଦନ୍ତ ଫାଇନାଲ୍ ଷ୍ଟେଜରେ ନ ପହଞ୍ଚିଲେ ଆମେ ଦରମା ବନ୍ଦ କରିବୁ। ଯେତେବେଳେ ଟ୍ରୁଥଟା ଏଷ୍ଟାବ୍ଲିଶ ନ ହେଇଛି, ଆମେ ଜଣକୁ ଦୋଷୀ ବୋଲି ସାବ୍ୟସ୍ତ କରିପାରିବା ନାହିଁ। ବାହାରିଛି, ଦୁଇଟା ବାହାରିଥିଲା, ଆମେ ତାକୁ ଟର୍ମିନେଟ୍ କରିଛୁ। ଆଉ ଗୋଟେ ଅଭିଯୋଗ ଆସିଥିଲା ଯେଉଁ ସାର୍ଟିଫିକେଟ୍ ଫେକ୍ ଅଛି, ଆମେ କଣ୍ଟ୍ରୋଲର ଅଫ୍ ଏକ୍ଜାମିନେସନ୍ ପାଖକୁ, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ପାଖକୁ ପଠାଇଛୁ, council of higher secondary education ପାଖକୁ ପଠାଇଛୁ, ଆଉ ଉତ୍କଳ ୟୁନିଭର୍ସିଟିକୁ ମଧ୍ୟ ପଠାଇଛୁ। ଯେଉଁ ମାନେ ସାର୍ଟିଫିକେଟ୍ ଇସ୍ୟୁ କରୁଛନ୍ତି, ଇସ୍ୟୁଇଂ ଅଥରିଟି, ଯଦି ସେମାନେ ଆମକୁ ଜଣାଉଛନ୍ତି ଯେ ଏ ସାର୍ଟିଫିକେଟ୍ଟା ଜେନୁଇନ୍ ଅଛି, ତାହେଲେ ତା ବିରୁଦ୍ଧରେ ଆଉ କାର୍ଯ୍ୟାନୁଷ୍ଠାନ ହେଇପାରୁନି। ଯଦି ଜଣାଉଛନ୍ତି ସାର୍ଟିଫିକେଟ୍ ଫେକ୍ ଅଛି, ସେଇଟା ଫର୍ଜରୀ କରାଯାଇଛି, ତେଣୁ ଫେକ୍ ସାର୍ଟିଫିକେଟ୍ ପ୍ରମାଣିତ ହେଲା ପରେ ଆମେ ତାଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ।
ଭଦ୍ରକରୁ ଆନନ୍ଦ ପ୍ରସାଦ ରାଉତଙ୍କ ରିପୋର୍ଟ, ଏନ୍ଟିଭି।
ଏବେ ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।